ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ, ଏଇଭଳି ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ତ ଆଜିର ବ୍ଲଗ୍ଟା ତ ଆପଣମାନେ ଜାଣିଥିବେ ଯେ ନୟାଗଡ଼ର ବହୁତ ସାରା ଫେମସ୍ ଜାଗା ଅଛି। ତ ତା ଭିତରୁ ଗୋଟେ ଫେମସ୍ ଜାଗା ହେଲା, ଆମ ଘର ପାଖରେ ତ ପ୍ରାୟରୁ ପ୍ରାୟ ବହୁତ ଭଲ ଭଲ ଜାଗା ଅଛି। ତ ଖାସ କରିକି ଏବେ ଟ୍ରେଣ୍ଡିଂରେ ଅଛି ଆମର ତ ଫତେଗଡ଼ ରାମ ମନ୍ଦିର। ତ ସେଇଟା ଆମର କେବେ ହେଲା ନା, ଯେବେ ଆମର ଅଯୋଧ୍ୟାରେ ରାମ ମନ୍ଦିର ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା, ସେଦିନ ମଧ୍ୟ ଆମର ସେ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଆଉ ଏଇଟା ଆମ ନୟାଗଡ଼ର ଫତେଗଡ଼ରେ ଅଛି। ଏବଂ ତା ଛଡ଼ା ଆମ ରଣପୁରଗଡ଼ରେ ଅଛି ମଣିନାଗ ମନ୍ଦିର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ମାନ୍ୟତା ପାଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତ ଆପଣମାନେ ଭାବୁଥିବେ ଯେ ମୁଁ ଆପଣଙ୍କ ପାଇଁ ଏତେ କଥା କହୁଛି। ତ ଥାର୍ଡ଼ରେ ଆଉ ଗୋଟେ ଜିନିଷ ଅଛି ଯେ ଆମର ଜାଣିଥିବେ ଯେ ବହୁତ ଟ୍ରେଣ୍ଡିଂରେ ଆ ପୂର୍ବରୁ ଥିଲା କୋଟଗଡ ପାର୍କ, ଯେଉଁଟା ଆମର ସୁନାଖଳା, ରାଜସୁନାଖଳା ପାଖରେ ଅଛି। ବଟ୍ ଆମ ନୟାଗଡ଼ ଜିଲ୍ଲାରେ ସେଇଟା ଯାଉଛି ଏବଂ ଆମ ଘରଠୁ ପ୍ରାୟ 3ରୁ 4 କିଲୋମିଟର ହେବ। ତ ମୁଁ ଆଜି ଯାଇଥିଲି, ଆମ ମାଉସୀ ଝିଅମାନେ ଆସିଥିଲେ ଏବଂ ଆମ ଫ୍ୟାମିଲି ସହ ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ତ ଆପଣମାନଙ୍କୁ ଯାଉଛି ଦେଖେଇଦେବି। ତ ଆପଣମାନେ ଟୋଟାଲ୍ ସେ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲି ଏନ୍ଜୟ କରନ୍ତୁ। ଏବଂ ପାର୍କରେ ବହୁତ ସାରା ଡେଭଲପମେଣ୍ଟ ହେଇଛି, ମାନେ ବହୁତ ସାରା ଚେଞ୍ଜେସ୍ ହେଇଛି। ସେ ଆଗରୁ ଯେତିକି ଯାହା ଚେଞ୍ଜେସ୍ ଥିଲା, ଅଲରେଡ଼ି ଏବେ ତାକୁ ଚେଞ୍ଜ କରିଦିଆଯାଇଛି ଆଉ ନୂଆ ନୂଆ କିଛି ଫିଚର୍ ଆଡ଼୍ କରାଯାଇଛି। ତ ଯେମିତିକି ମୁଁ ଆପଣଙ୍କୁ ଗୋଟିଏ ଫିଚର୍ କହିଦେଉଛି ଯେ ଆପଣ ଆଗକୁ ଦେଖିବେ। ଫାଷ୍ଟ ତ ଆପଣ ଦେଖିଦେଇଥିବେ ଏଣ୍ଟ୍ରିରେ। ତ ଗୋଟେ ନୂଆ ସିଷ୍ଟମ୍ ଆଡ଼୍ ହେଇଛି, କ'ଣ ନା ମ୍ୟୁଜିକ୍ ସାଙ୍ଗରେ ଆମର ପାଣି ଡ୍ୟାନ୍ସ ହେବ। ତ ପାଣି ଅଟୋମେଟିକ୍ ଉପରକୁ ଛିଟକିକି ଡ୍ୟାନ୍ସ ହେବ ଏବଂ ତା ସାଙ୍ଗରେ ଲାଇଟ୍ ଲାଗିଛି ଏବଂ ରାତିରେ ତା ସିନ୍ ତ ଅସମ୍, ପୁରା ଅସମ୍ ସିନ୍। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, let's go. Finally ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସିଛୁ ଆଉ ଏଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ ମାଉସୀ ଝିଅମାନେ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ସମସ୍ତେ, ବୋଉ ଏଠି ଆଉ ଶ୍ରାବଣୀ ଏଠି। ଆଉ ଟିକେ ଚାଲନ୍ତୁ ଆମେ ସମସ୍ତେ ଭିତରକୁ ଯିବା। ଅଲରେଡ଼ି ଟିକେଟ୍ ବି କଟା ସରିଲାଣି। ଦେଖିପାରୁଥିବେ ପୂଜି ମ୍ୟାଡ଼ାମ୍ ଏବେ ଫଟୋ ଉଠାଉଛନ୍ତି ଏବଂ ଡଲି ମ୍ୟାଡ଼ାମ୍ ତାଙ୍କ ଫଟୋ ଉଠାଉଛନ୍ତି। ଏଠି ବହୁତ ସାରା ଭଲ ଭାବରେ ଲାଇଟ୍ ଲାଗିଛି ଆଉ ଏଠି ଫଟୋ ଉଠିବାକୁ ମଧ୍ୟ ଆମେ ଆସିଛୁ। ଆଉ ରାତି ଆଉ ଟିକେ ହେଇଗଲେ ଭଲ ବି ଦେଖାଯିବ, ଆପଣଙ୍କୁ ଦେଖେଇଦେବି ସମସ୍ତଙ୍କୁ। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆସ, ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଉପରକୁ। ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ଦିପଟେ ଯୋଉଠି ସଖୀ ଆମକୁ ସ୍ୱାଗତ କଲେ। ତ ଦେଖିପାରୁଥିବେ ଏଇଟା ଟୋଟାଲ ପାର୍କ ଟାଇପ୍ର ଏମିତି ହେଇଛି।
ଛାଡ଼ି ଏଠି।
ଆଉ ଏପଟଟା ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଫୁଲରେ ପୁରା ଫୁଲ ହେଇକି ଅଛି ଏଇଠି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ସିନ୍ ଆସୁଛି ଏଠି ଫୁଲ ଗଛର। ଆଉ ଟୋଟାଲ ଚାରିଟା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି।
ଦେଖିପାରୁଥିବେ, ଏଇଟା ପାର୍କର ଏଣ୍ଟ୍ରି ଗେଟ୍ଟା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବହୁତ ସାରା ଦୋକାନ ବଜାର ପଡ଼ିଛି। ଆଉ ଉପର ଆଡ଼େ ଦେଖିପାରୁଥିବେ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଦେଖାଯାଉଛି ଟୋଟାଲ। ଆଉ ଦେଖିପାରୁଥିବେ ମୋ ବୋଉ। ବର୍ଷା। ଆଉ ଏଠି ଦି ଜଣ ଯାକ କଣ କରୁଛନ୍ତି ପଚାରୁଛ। ଫଟୋ ଉଠେଇଲ, ଫଟୋ ଉଠେଇଲ। ଚାଲନ୍ତୁ, ଆମେ ସମସ୍ତେ ଏବେ ଭଲ ଗୋଟେ ଫଟୋ ଉଠେଇକି ଯିବା ଆଗକୁ। ଆଉ ଏପଟେ ଦେଖିପାରୁଥିବେ।
ଆଖି ଟିକେ ଅଙ୍କୁରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା। ଆଖି ଟିକେ ଅଙ୍କୁରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା।
ସାଙ୍ଗମାନେ, ଆପଣ ଏଠି ଝରଣାଟା ଦେଖିପାରୁଥିବେ। ଆଉ ବହୁତ ମଧ୍ୟ ନୂଆ ନୂଆ ଜିନିଷ ଆଡ଼୍ ହେଇଯାଇଛି। ଏପଟେ ସେକ୍ସନ ଦେଖିପାରୁଥିବେ, ଏଇ ଯୋଉ ବାଡ଼ଟା ଦେଖୁଛନ୍ତି, ଏରା ହେଇନଥିଲା। ଆଉ ରାତି ହେଇଗଲେ ଆସନ୍ତୁ ତ ପୁରା ଅଲଗା ପ୍ରକାର ଆସିବ। ଆପଣ ଏଇଟା ମଧ୍ୟ ନୂଆ ନୂଆ ହେଇଛି ଆଗପଟ ଦିକ। ଆଉ ଏଠି ଯୋଉ ଲାଇଟ୍ ତିକ ଲାଗିଛି, ଲାଇଟ୍ ଡ୍ୟାନ୍ସ ହବ, ମ୍ୟୁଜିକ୍ ସାଙ୍ଗରେ ଲାଇଟ୍ ତିକ ଜଳିବ ଆଉ ପାଣି ମଧ୍ୟ ଉଠିବ ଏଠୁ। ତ ଆପଣଙ୍କୁ ଦେଖେଇବି, ବଢ଼ିଆ ଲାଗୁଛି ମୋତେ। ଆଉ ଏଠି ଏବେ ଫଟୋ ଉଠା ସିନ୍ ଚାଲିଛି, ଦେଖିପାରୁଥିବେ। ମୋ ବୋଉ ହାଲିଆ ହେଇଗଲାଣି ବୁଲି ବୁଲି। ଚାଲନ୍ତୁ, ବହୁତ ଭଲ ତ ପବନ ଆସୁଛି, ଆଉ ବୁଲିବାକୁ ଚେଷ୍ଟା କରିବା। ତ ଆମର ବହୁତ ସାରା ବୁଲିବାକୁ ଅଛି, ଦେଖିବା ଆଉ ବୁଲିବାକୁ। ଫ୍ରେଣ୍ଡସ୍, ଏପଟ ସେକ୍ସନଟା ଆପଣ ଦେଖିପାରୁଥିବେ, କେମିତି କ'ଣ ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏପଟ ସେକ୍ସନଟା ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ, ଆମେ ଉପରେ ଯିବା।
ଆଖି ଟିକେ ଅଙ୍କୁରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା। ଆଖି ଟିକେ ଅଙ୍କୁରସା, ସମ୍ବଲପୁରିଆ ପ୍ୟାର ଟିକେ କର ଭରସା।
ସାଙ୍ଗମାନେ, ଆପଣ ଟୋଟାଲ ପାର୍କର ଭ୍ୟୁଟା ଏଇଠୁ ଦେଖିପାରୁଥିବେ, କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ଏପଟଟା କେମିତି ଦେଖାଯାଉଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଚାଲନ୍ତୁ। ଚାଲ। ଆ ତୁ ଧରିକା। ବୋଉର ମୋର ଯାଉଛୁ।
ଆସିଲୁ, କେତେ ଦିନ ପରେ ଆଇଲୁ ତାହେଲେ? 8-9 ବର୍ଷ ପରେ ଆସିଲୁ। ଆଉ ଏବେ ଆସିଲୁ, କ'ଣ ଫରକ ଦେଖିଲୁ? ବର୍ଷେ ହେଇଗଲା। ବର୍ଷେ ପରେ ଆସିଲୁ, କ'ଣ ଫରକ ଦେଖିଲୁ? ଯାହାହେଲେ କେତେ ସାରା ଡେଭଲପମେଣ୍ଟ ହେଇଛି ନା?
ହେଇନଥିଲା।
ଆଉ ରିଲ୍ସ କରିବାକୁ ବି ଇଚ୍ଛା ଥିଲା, ସେଥିରେ ନେଟୱାର୍କ ଇସ୍ୟୁ ରହୁଛି, ଆଉ କ'ଣ କରିବା? ଚାଲ ଯିବା। ଉପରଟା ଏରିଆଟା ଲାଇଟ୍ ଲାଗିଲେ ଭଲ ଦେଖାଯାଏ, ଲାଇଟ୍ଟା କ'ଣ ଲଗେଇ ନାହାନ୍ତି। ଚାଲନ୍ତୁ, ମୋତେ ବହୁତ ଭଲ ଲାଗୁଛି। ଆଉ ଏପଟେ ମ୍ୟୁଜିକ୍ ବାଜୁଗଲେ ଏପଟେ ମୁଁ ଭିଡ଼ିଓ ଭଏସ୍ ଓଭର କରିବି ସବୁତିକ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଉପରକୁ। ଚାଲ ଉପରକୁ ଯିବା ଏବେ। ଆମେ ଗୋଟେ ଅନ୍ଧାରେ ପୁରା ଏବେ। ଚାଲନ୍ତୁ ଉପରକୁ ଯିବା। ଡର ଲାଗୁଛି ନା କ'ଣ? ଚାଲୁନ। ଦେଖିପାରୁଥିବେ, ଏଠାରେ ବି ଆଙ୍କର ଫଟୋ ସୁଟ୍ ଚାଲିଛି। କ'ଣ କହିବ? ଚାଲନ୍ତୁ, ଆମେ ପୁରା ରାଉଣ୍ଡରେ ଘିରି ଘିରି ହେଇକି ଯାଉଛେ। ଆଉ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଆସ ଜଲ୍ଦି। ମୁଁ ଉପରକୁ ଯାଇ ହେରି ଆପଣଙ୍କୁ ଦେଖେଇବି, ଓକେ? ସାଙ୍ଗମାନେ, ଡରୁକି ଦେଖନ୍ତୁ, ଓହ୍ଲେଇ ପାରୁନି, ଡରିକି ଛାନିଆ ହେଇଥିଲା। ଉପରକୁ ଚଢିବାକୁ ପଳେଇଲା ନିର୍ଭୟରେ, ଓହ୍ଲେଇଲା ଆସିକି ଏବେ ଡରିକି ଛାନିଆ, ଓହ୍ଲେଇ ପାରୁନି, ତଳ ଧରି ଧରି ଓହ୍ଲଉଛି। ଆଉ ସିଏ ଆଗରେ ବି ସବୁ ପଳେଇଲେଣି, ସିଏ ଡରି ଡରି ସବୁ ପଳେଇଲେଣି ତଳକୁ। ଏଇଟା ଗୋଟେ ମାନେ ବହୁତ ଖତରନାକ ଏରିଆରେ ବନା ହେଇଛି। ସତର୍କରେ ପଡ଼ି ସତର୍କରେ ଓହ୍ଲେଇବା କଥା।